ପ୍ରଧାନମନ୍ତ୍ରୀ ମୋଦି ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ସାକ୍ଷାତ ଆଲୋଚନା ହେବାକୁ ଯାଉଛି। ଫ୍ରାନ୍ସରେ ମୋଦି ଆଉ ଟ୍ରମ୍ପଙ୍କ ମଧ୍ୟରେ ବୈଠକ ହେବ, ଦ୍ୱିପାକ୍ଷିକ ବୈଠକ ହେବ। 16 ମାସ ପରେ ପୁଣି ମୋଦି ଆଉ ଟ୍ରମ୍ପ ଏକାଠି ବସି ଆଲୋଚନା କରିବେ। ଷ୍ଟ୍ରେଟ୍ ଅଫ୍ ହରମୁଜ, ଇରାନ ଯୁଦ୍ଧ, ଟ୍ରେଡ୍ ଡିଲ୍, H-1B visa, ଶକ୍ତି କ୍ଷେତ୍ରରେ ସହଯୋଗ ଆଦି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଏବେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତରେ ଅଛନ୍ତି ଆଉ ଫ୍ରାନ୍ସରେ ହେବାକୁ ଥିବା G7 ଶିଖର ସମ୍ମିଳନୀରେ ପିଏମ୍ ମୋଦି ଯୋଗ ଦେବେ। ଫ୍ରାନ୍ସରେ ଆୟୋଜିତ G7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ହେବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଆସନ୍ତା 17 ତାରିଖରେ ହେବାକୁ ଥିବା ଏହି ସାକ୍ଷାତ ଆଲୋଚନା ବେଳେ ବିଶେଷ କରି ହରମୁଜ ପଏଣ୍ଟ, ଇରାନ ଯୁଦ୍ଧ ପ୍ରସଙ୍ଗ, ଟ୍ରେଡ୍ ଡିଲ୍, ଭେନେଜୁଏଲାରୁ ତେଲ ଆମଦାନୀ, H-1B visa, ଶକ୍ତି କ୍ଷେତ୍ରରେ ସହଯୋଗ ଆଦି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ନିକଟରେ ତିନୋଟି ଭାରତୀୟ ଜାହାଜ ଉପରେ ଆମେରିକାର ଆକ୍ରମଣକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହି ଆକ୍ରମଣରେ ଭାରତର 3 ଜଣ ନାବିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କେତେଜଣ ନିଖୋଜ ରହିଛନ୍ତି। ଏଣୁ ଆସନ୍ତା ସପ୍ତାହରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ଭାରତ ଆମେରିକା ସମ୍ପର୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ ଭାବରେ ଦେଖାଯାଉଛି। ଶୁକ୍ରବାର ଟ୍ରମ୍ପ କହିଥିଲେ, ଇରାନ ଚୁକ୍ତିରେ ସ୍ୱାକ୍ଷର କରିବା ପରେ ହରମୁଜ ପଏଣ୍ଟ ପୁଣି ଖୋଲିବ। ତେବେ ଟ୍ରମ୍ପ ଆଉ ମୋଦିଙ୍କ ଭିତରେ ଯେଉଁ ସାକ୍ଷାତ ହେବ, କ'ଣ କ'ଣ ଆଲୋଚନା ହେଇପାରେ, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଟ୍ରେଡ୍ ଡିଲ୍ ଆଉ ପ୍ରତିରକ୍ଷା କାରବାର ବିଷୟରେ ଆଲୋଚନା ହେଇପାରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ହରମୁଜ ପଏଣ୍ଟ କିଭଳି ଖୋଲିବ, ଇରାନ ଯୁଦ୍ଧ ବନ୍ଦ ନେଇ କ'ଣ ଆଭିମୁଖ୍ୟ ରହିଛି, ଏ ବିଷୟ ଉପରେ ଏ ବୈଠକ ସମୟରେ ଆଲୋଚନା ହେଇପାରେ। ଟ୍ରେଡ୍ ଡିଲ୍ ଆମେରିକା ସହିତ ଯାହା ରହିଛି ଅନ୍ତରୀଣ ଟ୍ରେଡ୍ ଡିଲ୍, ଏ ବାବଦରେ ମଧ୍ୟ ମୋଦିଙ୍କ ସହିତ ଟ୍ରମ୍ପଙ୍କର ଆଲୋଚନା ହେଇପାରେ। ତା ସହିତ ଯେଉଁ ପ୍ରତିରକ୍ଷା କାରବାର ଆମେରିକା ସହିତ ରହିଛି, ସେ ବାବଦରେ ଆଲୋଚନା ହେବ। ଆଉ ବଡ଼ ପ୍ରସଙ୍ଗ ହେଉଛି H-1B visa ନିୟମ ଆଉ ସର୍ତ୍ତ। ନିକଟରେ H-1B ଭିସାର ନିୟମକୁ ନେଇ ଆମେରିକାର କୋର୍ଟ କ୍ଷୁବ୍ଧ ହୋଇଥିଲେ ଟ୍ରମ୍ପଙ୍କର ନିଷ୍ପତ୍ତି ପରେ, ତେଣୁ ଏ ବିଷୟରେ ଆଲୋଚନା ହେଇପାରେ। ତା ସହିତ ବର୍ତ୍ତମାନ ଯେହେତୁ ମଧ୍ୟପ୍ରାଚ୍ୟରୁ ତେଲ ଆସିପାରୁନି, ଭେନେଜୁଏଲାରୁ କେମିତି ତେଲ ଆସିବ ଏ ନେଇ ଆଲୋଚନା ହେଇପାରେ। ଆଉ ଶକ୍ତି କ୍ଷେତ୍ରରେ କ'ଣ କ'ଣ ସହଯୋଗ ରହିପାରେ ଆମେରିକା ସହିତ, ସେ ବିଷୟ ଉପରେ ମଧ୍ୟ ଆଲୋଚନା ହେଇପାରେ। ଏସବୁ କେତୋଟି ପଏଣ୍ଟ ରହିଛି, ଯେଉଁ ପଏଣ୍ଟ ଗୁଡ଼ିକ ଉପରେ ବା ଯେଉଁ ବିନ୍ଦୁ ଗୁଡ଼ିକ ଉପରେ ଆଲୋଚନା ହେଇପାରେ। ମୋଦି ଟ୍ରମ୍ପ ଯେତେବେଳେ ସାକ୍ଷାତ କରିବେ, ଯେତେବେଳେ ଦ୍ୱିପାକ୍ଷିକ ବୈଠକ ହେବ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଫ୍ରାନ୍ସରେ, ସେତେବେଳେ ଏହି ବିଷୟ ଗୁଡ଼ିକ ଉପରେ ପ୍ରାୟତଃ ଆଲୋଚନା ହେଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଅନେକ ସମସ୍ୟା ତିଆରି କରୁଛି, ଯୋଗାଣ ବାଧାପ୍ରାପ୍ତ ହୋଇଛି, ପରିବହନ ହେଇପାରୁନାହିଁ, ଖାସ କରି ତୈଳ ଆଉ ଗ୍ୟାସ୍ ପରିବହନ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ କେମିତି ଶାନ୍ତି ଫେରିବ, ତା ସହିତ ଷ୍ଟ୍ରେଟ୍ ଅଫ୍ ହରମୁଜ କେତେ ଶୀଘ୍ର ଖୋଲିବ, ଇଏ ଗୋଟେ ବଡ଼ ବିଷୟ। ତାରି ଭିତରେ ଟ୍ରମ୍ପ ଆଉ ମୋଦି ସାକ୍ଷାତ କରୁଛନ୍ତି। ଏବେ ନିକଟରେ ଭାରତୀୟ ଜାହାଜ ଉପରେ ଯେଉଁ ଆକ୍ରମଣ ହେଇଥିଲା, ତାକୁ ନେଇ ଭାରତ ଅସନ୍ତୋଷ ଜାହିର କରିଥିଲା ଏବଂ ଇଏ ଆମେରିକା ତରଫରୁ ଆକ୍ରମଣ ହେଇଥିବାର କୁହାଗଲା, ଯେଉଁଥିରେ 3 ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଥିଲା। ଭାରତୀୟଙ୍କର ମୃତ୍ୟୁ ପରେ ୟାକୁ ନେଇ କଡ଼ା ଭାଷାରେ ନିନ୍ଦା କରିବା ସହିତ ୟାକୁ ନେଇ ଅସନ୍ତୋଷ ଜାହିର କରିଥିଲା ଭାରତ। ଏହାରି ଭିତରେ ଯେତେବେଳେ ଟ୍ରମ୍ପଙ୍କ ସହିତ ମୋଦି କଥା ହେଉଛନ୍ତି ବା ସାକ୍ଷାତକୁ ଯିବେ, ଦ୍ୱିପାକ୍ଷିକ ଆଲୋଚନା ହେବ, ସେତେବେଳେ ଏଇ କିଛି ବିଷୟ ଗୁଡ଼ିକ ଉପରେ ଆଲୋଚନା ହେଇପାରେ। ତେବେ ଫ୍ରାନ୍ସରେ ମୋଦି ପହଞ୍ଚିବା ପରେ କେମିତି ଫ୍ରାନ୍ସରେ ଯେଉଁ ଭାରତୀୟ ବଂଶୋଦ୍ଭବ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରୁଛନ୍ତି, ତାର ମଧ୍ୟ ଚିତ୍ର ଆସିଛି। ଫ୍ରାନ୍ସରେ G7ର ଶିଖର ସମ୍ମିଳନୀ ରହିଛି, ବୈଠକରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସରେ ପହଞ୍ଚିବା ପରେ ଯେଉଁ ଭାରତୀୟ ବଂଶୋଦ୍ଭବମାନେ ରହିଛନ୍ତି, ପ୍ରବାସୀ ଭାରତୀୟମାନେ ରହିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମସ୍ତଙ୍କ ସହିତ ମିଶୁଛନ୍ତି, ଛୋଟ ଛୋଟ ଛୁଆଙ୍କୁ ଧରୁଛନ୍ତି ଏବଂ ପରିବାର ଲୋକଙ୍କ ସହିତ ମିଶୁଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି, ଫ୍ରାନ୍ସ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ସମ୍ପ୍ରଦାୟର ପ୍ରବାସୀ ଭାରତୀୟମାନେ ଯେଉଁମାନେ ଫ୍ରାନ୍ସରେ ରହିଛନ୍ତି, ସେମାନଙ୍କ ସହିତ ସାକ୍ଷାତ କରିଛନ୍ତି ପିଏମ୍ ମୋଦି। ଫ୍ରାନ୍ସ ତରଫରୁ ଏ ନିମନ୍ତ୍ରଣ ରହିଛି। ଇମାନୁଏଲ ମାକ୍ରନ୍ ନିଜେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସରେ G7 ଶିଖର ସମ୍ମିଳନୀରେ ଯୋଗ ଦେବେ ଏବଂ ସେଥିପାଇଁ 15ରୁ 17 G7 ଶିଖର ସମ୍ମିଳନୀ ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଯାଇ ଫ୍ରାନ୍ସରେ ପହଞ୍ଚିଛନ୍ତି। ମୋଦିଙ୍କର ଫ୍ରାନ୍ସ ଗସ୍ତ କାର୍ଯ୍ୟକ୍ରମ ଏବଂ ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ଯେହେତୁ ସେଇଠି ଉପସ୍ଥିତ ରହିବେ G7 ବୈଠକରେ, ସେଠି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ପ୍ରଧାନମନ୍ତ୍ରୀ ମୋଦିଙ୍କର ହେଇପାରେ। ଯେଉଁ କଥା ମୁଁ କହୁଥିଲି କି କିଛିଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେଉଁ ବିଷୟ ଗୁଡ଼ିକ ଉପରେ ଫ୍ରାନ୍ସରେ ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା ହେବ ଟ୍ରମ୍ପଙ୍କ ସହିତ ମୋଦିଙ୍କର, ସେତେବେଳେ ସେଇ ବିଷୟ ଗୁଡ଼ିକ ଉପରେ ଆଲୋଚନା ହେଇପାରେ। ତେବେ ଫ୍ରାନ୍ସରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ପ୍ରବାସୀ ଭାରତୀୟମାନେ, ଭାରତୀୟ ବଂଶୋଦ୍ଭବମାନେ ଯେଉଁମାନେ ଫ୍ରାନ୍ସରେ ରହିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଫ୍ରାନ୍ସରେ ପହଞ୍ଚିବା ପରେ।
ଅଧିକ ସୂଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶାରଦା କର ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ କର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସୁତ କର, ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି। ବଡ଼ କଥା ହେଉଛି G7 ଶିଖର ସମ୍ମିଳନୀ ଅବସରରେ ଟ୍ରମ୍ପଙ୍କ ସହିତ ଗୋଟେ ଦ୍ୱିପାକ୍ଷିକ ବୈଠକ ହେଇପାରେ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୟ, ଆଉ ଏହି ସମୟରେ ଯେତେବେଳେ ଟ୍ରମ୍ପଙ୍କ ସହିତ ମୋଦିଙ୍କର ବୈଠକ ହେବ, କେଉଁ ବିଷୟଗୁଡ଼ିକ ଉପରେ ଅଧିକ ଜୋର ଦେଇ ଆଲୋଚନା କରାଯାଇପାରେ?
ଦେଖନ୍ତୁ, ଆଜିର ପରିବେଶ ଦେଖିବାକୁ ଗଲେ ଏହା ଭାରତ ସପକ୍ଷରେ ନୁହେଁ। କାହିଁକି ନା ଯେତେବେଳେ ଆଲୋଚନା ହେଇଛି, ସେତେବେଳେ ସବୁବେଳେ ଆମେରିକା ଚାହିଁଛି ଭାରତ ଉପରେ ତାର ପ୍ରାଧାନ୍ୟ ବିସ୍ତାର କରିବ, ବ୍ୟବସାୟିକ ଟ୍ରେଡ ଡିଫିସିଟ ହଉ ବା ଯେକୌଣସି ବାହାନାରେ ହଉ। କିନ୍ତୁ ଆମକୁ ଏଥିରୁ ଗୋଟେ ନିଶ୍ଚିତ ଭାବରେ ପଜିଟିଭ ଜିନିଷକୁ ଭାବିବା ପାଇଁ ପଡିବ। ଯେହେତୁ ପ୍ରଧାନମନ୍ତ୍ରୀ ସେଠି ଅଛନ୍ତି, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ସେ ବାବଦରେ ବିଚାର କରୁଛନ୍ତି ଯେ କଣ କଣ ଆସିପାରେ। ଯେମିତି ଆମର ଟ୍ରେଡ ଡେଫିସିଟ ଯୋଉଠି ରହିଛି, ତାପରେ ବିଭିନ୍ନ ପ୍ରକାର ପ୍ରଭାବ ପକେଇ ତେଲ ଠାରୁ ଆରମ୍ଭ କରି ରୁଷ ଠାରୁ କେମିତି ତାର ଡିସକନେକ୍ଟ କରିବ, ଆଉ ଏଠି କେମିତି ଭାରତକୁ ଅଧିକ ତେଲ ସପ୍ଲାଇ କରିବ, ଆଉ ତାର ଯୋଉ ଜିନିଷପତ୍ର ଅଛି ତାକୁ ସପ୍ଲାଇ କରିବ, ଏ ବାବଦରେ ବେଶୀ ଆଲୋଚନା ହେଇପାରେ। ଯେହେତୁ ଆଜି ଇରାନ ସହିତ ତାଙ୍କର ଗୋଟେ ଚୁକ୍ତି ହବାର ଅଛି, ତେଣୁ ନିଶ୍ଚିତ ଭାବରେ ଆମେରିକା ଚାହୁଁଛି ଏଇ ଯୋଉ ଏସିଆନ କଣ୍ଟ୍ରି ଭିତରେ ଯୋଉମାନେ ଅଛନ୍ତି, ସବୁ ଆଗ ଧାଡିର ଯୋଉ ଦେଶ ଅଛନ୍ତି, ସେମାନଙ୍କୁ କେମିତି ହାତ ମୁଠାରେ ରଖିବି ଏବଂ ମୋର ଟ୍ରେଡ ଟାକୁ ବଢେଇବି। ତେଣୁ ଆଜି ଆମେ ନିଶ୍ଚିତ ଭାବରେ ଭାବିବା ଯେ ପ୍ରତିରକ୍ଷା ସାମଗ୍ରୀ ହଉ ବା କୃଷି ଉପକରଣ ହେଉ, ତା ଉପରେ ଉଭୟ ଜିନିଷ ଉପରେ ସେ ନିଶ୍ଚିତ ଭାବରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଉପରେ ଚାହିଁବେ ଗୋଟିଏ ଚୁକ୍ତି ହଉ, ଯୋଉ ଚୁକ୍ତିରେ ତାଙ୍କର ଯୋଉ ଅସାମଞ୍ଜସ୍ୟତା ରହୁଛି ତାକୁ କେମିତି ପରିପୂରଣ କରିବେ।
ବାଣିଜ୍ୟ ଚୁକ୍ତି ତ ରହିଛି, H-1B ଭିସାରେ ନିକଟରେ ଆମେରିକା କୋର୍ଟ ଟ୍ରମ୍ପଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ, ତାଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିଥିଲେ। ତେଣୁ ସେ ବିଷୟ ଉପରେ ଆଲୋଚନା ହେଇପାରେ କି? ଆଉ ଗୋଟେ ବଡ଼ କଥା ହେଉଛି କି ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ୟାକୁ ନେଇ ମଧ୍ୟ କିଛି ଆଲୋଚନା ହେଇପାରେ କି? କାରଣ ଯୁଦ୍ଧ ଯେତେ ଶୀଘ୍ର ବନ୍ଦ ହେବ, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ, ତାର ଫାଇଦା ଆମକୁ ମଧ୍ୟ ମିଳିବାକୁ ଯାଉଛି।
ନା, ନିଶ୍ଚିତ ଭାବରେ ଆପଣ ଯାହା ଭାବୁଛନ୍ତି, ଫାଇଦା ପାଇଁ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଯେହେତୁ ଆଜି ଗୋଟେ ଏତେ ବଡ ଐତିହାସିକ ଚୁକ୍ତି ହେଇପାରେ, କିନ୍ତୁ ତାର କେତେ ଦୂର ସତ୍ୟତା ଅଛି ଜଣାପଡିନି ଏପର୍ଯ୍ୟନ୍ତ। କିନ୍ତୁ ସେ ଚୁକ୍ତି ଯଦି ହେଇଗଲା, ନିଶ୍ଚିତ ଭାବରେ ତାହା ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବ ଏବଂ ତାହା ସମସ୍ତଙ୍କ ଭାବରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ତାକୁ ଆଡ୍ରେସ କରିବେ, ତା ଉପରେ ସମସ୍ତ ଭାରତବାସୀ ପାଇବେ। କିନ୍ତୁ ଯୋଉ କଥା ଆପଣ କହିଲେ ଯେ H-1B ଯୋଉ ଭିସା ଉପରେ, ସେ ଭିସା ଉପରେ ଯେ ଭାରତ ପ୍ରତି କିଛି ତାଙ୍କର ଆମେରିକା କୋର୍ଟ ମଧ୍ୟ କହିସାରିଛନ୍ତି, ଯାହା ଟ୍ରମ୍ପ ଡିସିସନ ନେଉଛନ୍ତି ତାହା ଠିକ ନୁହେଁ। ତେଣୁ ଟ୍ରମ୍ପକୁ ନିଶ୍ଚିତ ଭାବରେ ସୁଧାର ଆଣିବା ପାଇଁ ପଡିବ। ବିଶେଷ କରି ଭାରତ ଆଉ ଯୋଉମାନେ ଆଗଧାଡିର ଦେଶ ଅଛନ୍ତି, ସେମାନଙ୍କୁ କେମିତି ପ୍ରେସର ଭିତରେ ରଖିବେ, ତାଙ୍କ ଉପରେ ଅଧିକା ଯୋଉ ଆଦାୟ କରିବେ, ତାଙ୍କ ଉପରେ ଯୋଉ ଶୁଳ୍କ ଆଦାୟ କରିବେ, ଏଇ ଯୋଉ ଜିନିଷଟି ରହିଛି ତା ନିଶ୍ଚିତ ଭାବରେ ଚିନ୍ତା ସାପେକ୍ଷ ଜିନିଷ। ଯଦି ତା ଉପରେ କୌଣସି ହାଲକା ଆଲୋଚନା ହୁଏ ବା ସେ ବାବଦରେ କୌଣସି ପଜିଟିଭ ଆଲୋଚନା ହୁଏ, ତାହେଲେ ନିଶ୍ଚିତ ଭାବରେ ଭାରତ ପାଇଁ ତା ପଦକ୍ଷେପ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବ। ତୃତୀୟ ବଡ କଥା ହେଲା ଯେ ଆମର ଯୋଉ ଗ୍ୟାସ ଆଉ ତେଲର ଯୋଉ ସଙ୍କଟ ରହିଛି, ତାହା ଯଦି ଆଜି ତା ଉପରେ ଆଲୋଚନା ହୁଏ, ତାହେଲେ ନିଶ୍ଚିତ ଭାବରେ ଭାରତ ପାଇଁ ଏହା ଏକ ଗୋଟେ ସୁଦିନ ବୋଲି ଆମେ ନିଶ୍ଚିତ ଭାବରେ ବିଚାର କରିବା। କିନ୍ତୁ ଯେତେବେଳେ ଦେଖାଯାଇଛି ଯୋଉ ଆଲୋଚନା ହବ ଆଜି ଇରାନ ସହିତ ଆଲୋଚନା ହବ, ସେ ଇରାନ ଆଲୋଚନା କେତେଦୂର ସଫଳ ହବ ଏପର୍ଯ୍ୟନ୍ତ ଜଣା ପଡିନି। କାହିଁକିନା ଆମେ ସମସ୍ତେ ଆଗ୍ରହୀ ଅଛୁ, ଯଦିଓ ଇରାନର ତାଙ୍କର ଦେଖନ୍ତୁ ତାଙ୍କ ବୈଦେଶିକ ମନ୍ତ୍ରୀ ଆରାଗଚି, ସିଏ ମଧ୍ୟ କହିସାରିଛନ୍ତି ଯେ ଯଦି ହବ ତାହେଲେ lifting blockade on Iranian port ସେଇଟା ମଧ୍ୟ ହବା ଦରକାର, ଆଉ ଓପନିଂ ଅଫ ହରମୁଜ ସେଇଟା ମଧ୍ୟ ହବା ଦରକାର। ତେଣୁ ଦିଟା ଯାକ ଆଟ୍ ଏ ଟାଇମ୍ ଆମେରିକା କେତେ ଦୂର ଆଗ୍ରହୀ ହବ ସେଇଟା ମଧ୍ୟ ଜଣାପଡିନି। କିନ୍ତୁ ଆମେ ଆଶାବାଦୀ ରହିବା ନିଶ୍ଚିନ୍ତ ଭାବରେ। ଯୋଉ ଭିସା କଥା କହିଲେ, ସେ ଭିସା ଯଦି ହେଇଯାଏ, ତାପରେ କୌଣସି ଆଲୋଚନା ହୁଏ ଏବଂ ଟ୍ରମ୍ପ ଗୋଟେ ସରଳ ଆଭିମୁଖ୍ୟ ଗ୍ରହଣ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ତା ଭାରତ ପାଇଁ ଗୋଟେ ବଡ ବଡ ସୁଯୋଗ ହବ ବୋଲି ଆମେ ଏଟାକୁ ବିଚାର କରିବା। ତୃତୀୟ କଥା ହଉଛି, ଯେତେବେଳେ ବାଣିଜ୍ୟ କଥା ଉଠୁଛି, ବାଣିଜ୍ୟରେ ଆମର ବର୍ତ୍ତମାନ ଯୋଉ ଡେଫିସିଟ ରହୁଛି, ସେ ଡେଫିସିଟଟାକୁ ସେ କମ୍ପେନସେଟ କରିବାକୁ ଚେଷ୍ଟା କରୁଛି।
ବାଣିଜ୍ୟ ଚୁକ୍ତିଠୁ ଆରମ୍ଭ କରି ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ପର୍ଯ୍ୟନ୍ତ ବିଭିନ୍ନ ବିଷୟ ଉପରେ ଆଲୋଚନା ହେଇପାରେ। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମୋଦିଙ୍କର ଆଲୋଚନା ହେଉଛି, ଅପେକ୍ଷା ରହିଛି ଫ୍ରାନ୍ସରେ ଏ ଦୁଇ ରାଷ୍ଟ୍ରମୁଖ୍ୟଙ୍କର ଏ ଦ୍ୱିପାକ୍ଷିକ ବୈଠକରେ କେଉଁ ସବୁ ବିଷୟ ଗୁଡ଼ିକ ସ୍ଥାନ ପାଉଛି ଏବଂ ଆଗକୁ ଏ ବୈଠକରୁ କ'ଣ ଫାଇଦା ଆମକୁ ମିଳିବାକୁ ଯାଉଛି। ବହୁତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର।
ନିଶ୍ଚିତ ଆମେ ତାକୁ ଅପେକ୍ଷା କରିବା।
ଆମ ସହିତ ଯୋଡ଼ି ହୋଇଥିଲେ ଶାରଦା କର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା।